କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ପଦ। ପ୍ରଥମେ ରାଜା ମାନଭଞ୍ଜନ କରୁଛନ୍ତି, ରାଣୀଙ୍କ ମନରେ ପ୍ରସନ୍ନତା ଆସିବା ପରେ ରାଣୀଙ୍କୁ ଏ ଖୁସି କଥାଟା, ଆନନ୍ଦ କଥାଟା ଜଣେଇବେ। ମାନଭଞ୍ଜନ କରୁଛନ୍ତି, ରାଣୀ ଶୋଇଛନ୍ତି, ରାଜା ରାଣୀଙ୍କୁ ଡାକୁଛନ୍ତି। କବି ସୂର୍ଯ୍ୟ ବଳଦେବ ରଥ କହିଲା, ବିନା ଦୋଷେ କରି ଅଛ ମାନରେ ଜୀବ ଧନ, ବିନା ଦୋଷେ, ବିନା ଦୋଷେ କରି ଅଛ
ଜୀବଧନ ବିନା ଦୋଷେ,
ବିନା ଦୋଷେ କରି
ମାନ ଜୀବଧନ ବିନା ଦୋଷେ।
ଆଜନମ ସୁକୁମାରୀ କହୁଛି ଚିବୁକ
ହରି ସୁକୁମାରୀ କହୁଛି ଧରି।
ଆଜନମ ସୁକୁମାରୀ କହୁଛି ଚିବୁକ
ଧରି। ଆଜମନ ସୁକୁମାରୀ କହୁଛି ଦେବ ଧରି।
କିଣା ଜନେ ଦୟା କର ନ ହୁଅ ମୋର
ଦୟା କର ନ ହୁଅ ମୋର ଭଗାରୀ।
ଆମେ ବିନା ଦୋଷେ କହୁଅଛି ନ ଶୁଣ ମୋର
ଗୁହାରି। ବିନା ଦୋଷେ କହୁଅଛି ନ ହୁଅ ମୋର ଭଗାରୀ।
ମାରସରେ, ମାରସରେ, ମାରସରେ ହଜିଗଲା ଜ୍ଞାନ।
ବିନା ଦୋଷେ, ବିନା ଦୋଷେ କରୁଅଛି ମାନ ଧନ ବିନା ଦୋଷେ, କରୁଅଛୁ ମାନ।
ବିନା ଦୋଷେ ଇଏ ବିନା ଦୋଷେ କରି।
ହେ ରାମ ରାମ, ବୁଢାରେ କମ ଉଠୁଛି। ହେ ରାମ ରାମ, ବୁଢା ଦେଖରେ ଦେଖ ଇଏ।
ମୁଁ ତତେ ବୁଢା ଭଳିଆ ଦିଶୁଛି ହଇରେ?
ଆଉ
ମୁଁ ଯଦି ବୁଢା, ତୁ କଣ ଠୋକା?
ଏ ବୁଢା ହେଲା ଭଳିଆ ଆଉ ଛୋଟ ବକଟ ନାଗୁରୁ ଘର ଏ ଛୋଟ ବକଟେ ନାଗୁରୁ ଘର, ଏ ପାଖରେ ଗୋଡ ବାଜୁଛି, ଏ ପାଖରେ ମୁଣ୍ଡ, କି କିଛି କରୁଛି ରାତିଟା ସାରା।
ଆରେ ମୁଁ ବୁଢା ଭଳିଆ ଦେଖାଯାଉଛି ଆକୁ। ହେ? ଆଉ ଗୋଟିଏ ପଦ, ଆଉ ଗୋଟିଏ ପଦ। ସେଇ ଗାୟକ ଜଗତସିଂହପୁର ଜିଲ୍ଲା, ସେଇ ଜିଲ୍ଲାର ଯୋଗ୍ୟ ପୁଅ, ଯୋଗ୍ୟ ଗାୟକ, ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସ। ମୁଁ ତୁମରି ଜିଲ୍ଲାରେ ମୋ ଗୁରୁ, ତୁମରି ଜିଲ୍ଲା ଗାୟକଙ୍କ ପଦ ଗାଉଛି। ଦେଖିବା ତୁମେ ଆଇଲେ କେତେଟା ଯାଜପୁର ଜିଲ୍ଲା କବିଙ୍କର ଗାଇବ। ହଉ ଦେଖିବା। ଦେଖେଇଥିଲି, ଆପଣ ନଥିଲେ, କାଲି ପଳେଇଲେ କୁଆଡ଼େ। ହଉ ଦେଖିବା। କହିଲା ରେ ମୀନ ନୟନା ଝିନ ବସନା ଗରି, ରେ ମୀନ ନୟନା ଝିନ ବସନା ଗୋରି, ରେ ମୀନ ନୟନା ଝିନ ବସ
ଗୋରି।
ମୀନ ନୟନା ଝିନ ବସନା ଗୋରି, ମୀନ ନୟନା ଝିନ ବସନା ଗୋରି।
ହ୍ୟାଲୋ, ବିଶେଷ ଘୋଷଣା। ଅଦ୍ୟ ରଜନୀ ପାଲାରେ ଗାୟକଙ୍କର ଓଡ଼ିଶୀରେ ମୁଗ୍ଧ ହୋଇ ପ୍ରଦ୍ୟୁମ୍ନ ମହାରଥୀ 50ଟି ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରି ସାଦରେ ଗ୍ରହଣ କରିବେ। ଜୟ କଳା।
ଯାହା ହଉ, ସେଇ ପ୍ରଦ୍ୟୁମ୍ନ ବାବୁଙ୍କର, ଆପଣମାନଙ୍କର ସେଇ ପ୍ରଦ୍ୟୁମ୍ନଙ୍କର ପିତା ଯିଏ ଭଗବାନ କୃଷ୍ଣ ନାରାୟଣ, ମା ଜଗତ ଜନନୀ ଯୋଗମାୟା ରାଧାଦେବୀ ତଥା ଦୁର୍ଗତି ନାଶିନୀ ସତ୍ୟନାରାୟଣ ଦେବ ସର୍ବାରିଷ୍ଟ ଖଣ୍ଡନ କରି ସର୍ବବିଧ କଲ୍ୟାଣ କରନ୍ତୁ। ଏହିପରି ପାଲା ପ୍ରତି ତାଙ୍କ ଅନ୍ତର୍ଜଗତର ଅହେତୁକ ଭାବ ଥାଉ। ବୋଲ ଆନନ୍ଦ ଏକବାର। ଆଉ ଗୋଟିଏ ପଦ ଗାଇବା, ଟିକେ ପୁରୁଣା କାଳିଆ ଢାଞ୍ଚା। ଯୋଉ କବିଙ୍କର ଲେଖାକୁ ଦେଖି କବି ସୂର୍ଯ୍ୟ ବଳଦେବ ରଥ ହଉଛନ୍ତି ସିଏ।
କବି ସୂର୍ଯ୍ୟ ବଳଦ ରଥ।
ମଇଁଷି ରଥ ହେଇଥିବ ନା, ବଳଦେବ ରଥଙ୍କ ଲେଖାକୁ ଦେଖି ଯୋଉମାନେ କବି ହେଲେ ଆପଣମାନଙ୍କର ବାଙ୍କା ଦାସ, ନଟବଳ ଧର ସାମନ୍ତ। ସେଇ ଲେଖିଲେ କିଏ? ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ। ଗୋଟିଏ ପଦ ବେଶୀ ତାନ ମାନ ଧୀରେ କି ଧର।
ଧୀରେ ଧୀରେ ମାଲ ଛାଡ।
କହିଲା ମର୍ମ ଯାଉଛି ଫାଟିରେ, ଏ ପାଲା ବାଲା ଟିକେ କାନ ଡେରିକି ଶୁଣ। ଆଇଲେ ଏମିତି ଓଡ଼ିଶୀ ଶୋକ ଦେଇକି ଗାଇବ ଛାନ୍ଦ।
ପାଲା ବାଲାର ଝାଟା ବୋଇଗଲାଣି।
କାଲି ଦ୍ୱିତୀୟ ଥାକରେ ମୁଁ ଶୋକ ଦେଇଛି, ଛାନ୍ଦ ଦେଇଛି, ପଦ ଅନେକ ଗାଇଛି। ଆଜି ଗାଉଛି କାବ୍ୟ, ଶୋକ ଦେଇଛି, ଏମିତି କହିବ ଯିବେ। ଆଉ ତୁମ ସାତ ଏକରେ ହବ ନା ହେଇଛି?
ଜିନିଷ ନାହିଁ, ଆଉ ଜିନିଷ ତ ନାହିଁ।
ଭଗବତୀ ଯାହାକୁ ଦେଇଛି ସିଏ ହବ।
ହବ ହବ ହବ।
କହିଲା ଇଏ ମର୍ମ ଯାଉଛି ଫାଟିରେ, ପ୍ରିୟ ସହି ମାର ମାର୍ଗଣ ଧାଟିରେ।
ଇଏ ସ୍ୱର କ'ଣ ପାଇଁ ଗାୟକମାନେ ଗାଉନାହାନ୍ତି? ଇଏ କହିଲେ ପ୍ରାଣ ବାହାରିଯିବ। ଏ ଯୋଉ ପ୍ରକାର ଗରମ ହଉଛି, ଏଇଭଳିଆ ସ୍ୱର ଯଦି ଦିଟା ପକେଇଦବ, ପାଲାବାଲାଙ୍କ ଜୀବନ ସେଇଠି ଗଲା। ଇଏକୁ ଗୋଟେ ଗୋଟେ ହବା ଦରକାର ଗୋଟେ ଗୋଟେ ରାତିରେ।
ଜୀବନ ପଛେ ଛାଡ଼ି ଯାଉ, ଆମେ ଛାଡ଼େଙ୍ଗେ ନାହିଁ।
ହେ?
ଆମେ ସେ ତ ଆମେ ଛାଡ଼େଙ୍ଗେ ନାହିଁ।
ଇଏ ହଉଛି ପାଲାର ପାରମ୍ପରିକତା, ପାଲାର ମୌଳିକତା, କୌଣିକତା। ଆକୁ ଯଦି ଭୁଲିଯିବେ ଗାୟକ, ପାଲା ବୁଡ଼ିଯିବ ଆଜ୍ଞା। ସିଏ ତ ଭଗବତୀର ଦୟା, ତା ଦୟା ଯଦି ଥିବ ସେଟା ଆମେ କ'ଣ କରିପାରିବା? ଆଜ୍ଞା, କ'ଣ ଭଜନ କରିଦେବ? ହଁ, ଦିଅ।
ଜୟ ସତ୍ୟନାରାୟଣ। ନାରାୟଣ ହେ ମୁଜେ ଗଲି ଶରଣ, ହେ ନାରାୟଣ ହେ ପ୍ରଭୁ ବାରଣ ତାରଣ ସେ ଭୟ ନିବାରଣ, ପ୍ରଭୁ ବାରଣ ତାରଣ ଭୟ ନିବାରଣ, ପ୍ରଭୁ।
କଢ଼େଇ ନେଇଯିବା।
ସୁଦକ୍ଷିଣା, କଣ ପାଇଁ ତୁମେ ମନ ଦୁଃଖ କରିଛ?
ସ୍ୱାମୀ,
କଣ ପାଇଁ ମନରେ କ୍ଷୋଭ କଣ ପାଇଁ ମାନ କରିଛ?
ଦୁଃଖ କରିବି ନାହିଁ କେମିତି? ତମେ ତ ବାହାରେ ବୁଲୁଛ, ମୁଁ ତ ଘର କଣରେ ରହିକି ସଦା ସର୍ବଦା ଆଖିରୁ ମୋର ଲୁହ ଶୁଖୁନାହିଁ।
କଣ ପାଇଁ ତୁମେ ଦୁଃଖ କରୁଛ? ସେ ଲୁହର କାରଣ ମୁଁ ତୁମକୁ କହିବି, ସେ ଲୁହ ଆଉ ଗଡ଼ିବନି।
ତମେ କଣ ଜମା ଜାଣିପାରୁନ? ତମର କଣ ହୃଦୟ ନାହିଁ?
କଣ ସେ କଥା?
ପରା ମା ହୃଦୟ। ମୋ କୋଳରେ ଗୋଟେ ସନ୍ତାନ ସନ୍ତତି ହେଲା ନାହିଁ କି ତମ କୋଳରେ ଗୋଟେ ସନ୍ତାନ।
କଣ ଆଙ୍କର ଗୋଟେ ଅଲଗା, ତାଙ୍କର ଗୋଟେ ଅଲଗା ହେଇଥାନ୍ତା ନା କଣ? ଯେତେବେଳେ ରାଜା କହିଛନ୍ତି ତୁମେ ସେ ପାଇଁ ଦୁଃଖ କର ନା, ମୁଁ ସେଇ ବାର୍ତ୍ତା ଦେବାକୁ ତୁମ ନିକଟକୁ ଆସିଛି, ତୁମେ ଆଖିରୁ ଲୁହ ବନ୍ଦ କର, ଲୁହ ପୋଛି ଦିଅ। ଆମେ ନିଶ୍ଚିତ ଭାବରେ ଆମ କୂଳଦୀପ ପ୍ରଜ୍ୱଳିତ ହବ, ମତେ ବେଦପତି ବ୍ରହ୍ମା କହିଛନ୍ତି। ନିଶ୍ଚିତ ଭାବରେ ଆମ କୂଳଦୀପ ପୁନର୍ବାର ଜଳିବ। ସେଇଠି ସୁଦକ୍ଷିଣା ଡାକିଲେ, ସ୍ୱାମୀ, ମୁଁ ଆଉ ଏ ଦୁନିଆରେ ବଞ୍ଚିବାକୁ ଚାହୁଁନି। କଣ ପାଇଁ ଏ ଦୁନିଆରେ ମୁଁ ବଞ୍ଚିବି? କଣ ପାଇଁ ଏ ଦୁନିଆରେ ବଞ୍ଚିବି? ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି ସ୍ୱାମୀ। କାରଣ ଖଣ୍ଡ ମଣ୍ଡଳ ଭାଇ ଆମର ଆସିଲେଣି। ହଉ ଜଗନ୍ନାଥ ଭାଇ ଆମର ଜଣେ ଗାୟକ।
ହରି ଓମ ଗଦାଚିତିಂ କାଳନ୍ଦି ଦଳ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପಂ ରମା ସମ୍ଭର ବ୍ରହ୍ମ ମରପତି ଗଣେଶ ରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଶ୍ୱସ୍ରଷ୍ଟା, ଜଗତକର୍ତ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅଘଟନ ଘଟନ ପଟିୟସୀ ସେଇ ବିଶ୍ୱଚିନ୍ତାମଣି ପରମାତ୍ମା ପରମେଶ୍ୱର ଗଜାତ୍ମରି ଦୈତାରି କାଞ୍ଚମାଳିଆ ଭଗବାନ କୃଷ୍ଣ ମାରୁନ ତ୍ରାସ। ସେଇ ଯାଉ ଆମର ଯୁବ ଭାଇଙ୍କି ଦେଲା ଭଳିଆ ସକ୍ଷମ ଆମ ପାଖରେ ନାହିଁ। ଆମର ଭାଇନା ଚିତ୍ତ ଭାଇନା ଗାୟକଙ୍କର ଗାଉଣାରେ ମୁଗ୍ଧ ହୋଇ 51 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଆଶା କରେ ସାନ ଭାଇ ମୋର ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ। ହଉ, ଆମର ତ ଆଶୀର୍ବାଦ କରିବାର କ୍ଷମତା ନାହିଁ। ସେଇ ପ୍ରଭୁ ନାରାୟଣଙ୍କ ପାଖରେ, ମା ଶାରଳାଙ୍କ ପାଖରେ ଆତ୍ମନିବେଦନ କରିବି। ଆପଣ କଳା କ୍ଷେତ୍ରରେ ଆଗକୁ ଯାଆନ୍ତୁ, ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ସର୍ବବିଧ କଲ୍ୟାଣ କରନ୍ତୁ, ଯଶ କୀର୍ତ୍ତି ପ୍ରଶସ୍ତି ଅର୍ଜନ କରନ୍ତୁ। ସେ ଚିତ୍ତ ଭାଇଙ୍କର ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ କବା। ଯେତେବେଳେ ସୁଦକ୍ଷିଣାଙ୍କୁ ରାଜା ଜଣେଇଛନ୍ତି ତୁମର ଦୁଃଖ ନିବାରଣ ହବ, ମତେ ବେଦପତି ଅବ୍ଜଜନୀ ବିଶ୍ୱସୃଜା ବ୍ରହ୍ମା ନିର୍ଦ୍ଦେଶ ଦେଇଛନ୍ତି, ଆମର ନିଶ୍ଚିତ ପୁନର୍ବାର ପୁରଦୀପ ପ୍ରଜ୍ୱଳିତ ହବ। ସେଇଠି କାନ୍ଦୁଛନ୍ତି ରାଣୀ ସୁଦକ୍ଷିଣା, ଗୋଟିଏ ପଦ କହୁଛନ୍ତି ରାଜାଙ୍କୁ କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଖଣ୍ଡ ମଣ୍ଡଳ ଇଏ ଧରା ଖଣ୍ଡଳ ଇଏ ଆଖ
ଧରା ଖଣ୍ଡ।
କର ପଲ୍ଲବ ଧରିଲି।
ଧୀରେ ହୋ
ଆଉ ଲକ୍ଷେ ସାମତାଣି ଶିରଭୂଷାମଣି।
ଲକ୍ଷେ ସାବଧାନୀ
ଆରେ କିରଣେ ପାଦ ଧୋଇଲି।
ହେ ଧୀରେ ହୋ।
କିରଣେ ଡାକିଲେ, ସ୍ୱାମୀ, ଆପଣ ଏ ଧରାବକ୍ଷର ସମ୍ରାଟ, ସର୍ବଶ୍ରେଷ୍ଠ ଦ୍ୱିତୀୟ ସମ୍ରାଟ ରାଜା। ଆପଣ ଯେହେତୁ ଅଯୋଧ୍ୟାର ରାଜା, କରଦ ରାଜ୍ୟର ରାଜା ମାନେ ଆପଣଙ୍କ ପାଦ ଧୋଇଲା ବେଳେ ରାଣୀମାନେ ମୋର ପାଦକୁ ଧୋଇ ଦିଅନ୍ତି, କିନ୍ତୁ ମୁଁ ଲାଜରେ ଚାହିଁ